ଗନ୍ଧମାର୍ଦ୍ଦନକୁ ମିଳୁ ଜାତୀୟ ସମ୍ପତ୍ତି ମାନ୍ୟତା, ଏନେଇ ଦାବି କରିଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଗନ୍ଧମାର୍ଦ୍ଦନ ପର୍ବତ ବୁଲିବା ପାଇଁ ନିମନ୍ତ୍ରଣ କରିଛନ୍ତି ପ୍ରଦୀପ ପୁରୋହିତ। ତତ୍କାଳୀନ କଂଗ୍ରେସ ସରକାର ଏହାକୁ 47 ବର୍ଷ ପାଇଁ ବାଲକୋ ନାମକ ଏକ କମ୍ପାନୀକୁ ଲିଜ୍ରେ ଦେଇଥିଲେ। ଖନନ କାରଣରୁ ପରିବେଶ ଉପରେ ପ୍ରଭାବ ପଡ଼ିଥିଲା। ସାଂସ୍କୃତିକ, ଧାର୍ମିକ ଏବଂ ପୌରାଣିକ ଭାବାବେଗକୁ ମଧ୍ୟ ଆଘାତ ଦେଇଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ପୁରୋହିତ। ଗୋଟିଏ ପଟେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି, ଆଉ କନକ ନ୍ୟୁଜ୍ ସ୍କ୍ରିନ୍ରେ ଦେଖୁଥିବା ଯେଉଁ ଚିଠିଟି ଆପଣ ମଧ୍ୟ ଦେଖୁଛନ୍ତି, ଗୋଟିଏ ପଟେ ଅମିତ ଶାହଙ୍କୁ ଭେଟୁଛନ୍ତି ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ, ଆଲୋଚନା କରୁଛନ୍ତି, ଅନ୍ୟପଟେ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି ଯେ ଗନ୍ଧମାର୍ଦ୍ଦନକୁ ମିଳୁ ଜାତୀୟ ସମ୍ପତ୍ତି ମାନ୍ୟତା, କାରଣ ଅନେକ ସେଠି ଔଷଧୀୟ ବୃକ୍ଷ ଅଛି, ଅନେକ ଖଣିଜ ସମ୍ପତ୍ତି ଅଛି, ତେଣୁ ଜାତୀୟ ସମ୍ପତ୍ତି ମାନ୍ୟତା ମିଳୁ। କାରଣ ଗତ କିଛି ଦିନ ଧରି ଯେଉଁ ଚର୍ଚ୍ଚା ଆଲୋଚନା ଥିଲା ଯେ ଆଦାନୀ କୋଉଠି ନା କୋଉଠି ନଜର ରଖିଛି, ଗନ୍ଧମାର୍ଦ୍ଦନ ଉପରେ ଆଖି ପକେଇଛି, ଅଧିକାଂଶ ଜାଗା ମଧ୍ୟ ଦଖଲକୁ ନେଇଛି, ଯେଉଁ ଚର୍ଚ୍ଚା ମଧ୍ୟ କରାଯାଉଥିଲା, ଯାହାକୁ ନେଇ ବିଧାନସଭାରେ ତୁମ୍ଭି ତୋଫାନ ମଧ୍ୟ ଦେଖିଥିଲୁ ଯେ ବିରୋଧୀ ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଆଉ ସରକାର ମଧ୍ୟ ବିଧାନସଭାରେ ଏହାର ଉତ୍ତର ମଧ୍ୟ ରଖିଥିଲା। ଏସବୁ ଭିତରେ ଗନ୍ଧମାର୍ଦ୍ଦନକୁ ଜାତୀୟ ସମ୍ପତ୍ତି ଘୋଷଣା କରାଯାଉ, ମାନ୍ୟତା କେନ୍ଦ୍ର ସରକାର ଦିଅନ୍ତୁ, ଯାହାକୁ ନେଇ ଦାବି ଉଠାଇଛନ୍ତି ପ୍ରଦୀପ ପୁରୋହିତ ଏବଂ ଅମିତ ଶାହଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି।
କଂଗ୍ରେସ ଦଳର ତତ୍କାଳୀନ ସରକାର ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ପ୍ରକଳ୍ପ ପାଇଁ ଅନୁମତି ଦେଇଥିଲା। ଜନ ଆନ୍ଦୋଳନ ହେଲା ଏବଂ ଜନ ଆନ୍ଦୋଳନର ଚାପରେ ଗନ୍ଧମାର୍ଦ୍ଦନ ପାହାଡ଼ ପର୍ବତ ସୁରକ୍ଷିତ ରହିଲା। ମୁଁ ସେ ବିଷୟରେ ତାଙ୍କର ଦୃଷ୍ଟି ଆକର୍ଷଣ କଲି ଏବଂ ଗନ୍ଧମାର୍ଦ୍ଦନ ପର୍ବତମାଳା ଅଞ୍ଚଳକୁ କେନ୍ଦ୍ର ସରକାର ଜାତୀୟ ସମ୍ପତ୍ତିର ମାନ୍ୟତା ଦେବା ପାଇଁ ତାଙ୍କ ପାଖରେ ଦାବି କଲି। ଏ ଦୁଇଟି ପ୍ରସଙ୍ଗ ସହ ତାଙ୍କୁ ଅନୁରୋଧ କରିଛି ଯେ ଗନ୍ଧମାର୍ଦ୍ଦନ ପ୍ରାକୃତିକ ପରିବେଶ ଭରା ଗନ୍ଧମାର୍ଦ୍ଦନ ଅଞ୍ଚଳକୁ ଥରେ ସେ ପରିଦର୍ଶନରେ ଆସିବା ପାଇଁ। ମୋତେ ଖୁସି ଲାଗୁଛି, ସେ ସହମତି ପ୍ରକାଶ କରିଛନ୍ତି ଏବଂ ସମୟ ତୟ କରିକି ନିଶ୍ଚିତ ରୂପେ ସେ ଗନ୍ଧମାର୍ଦ୍ଦନ ଅଞ୍ଚଳ ଆସିବା ପାଇଁ ମୋତେ କଥା ଦେଇଛନ୍ତି। ମୁଁ ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏ ତମାମ ସଂକ୍ରାନ୍ତରେ ଅଧିକ ଚର୍ଚ୍ଚା କରିବା ଆମ ସିନିୟର ରିପୋର୍ଟର ଦେବାଶିଷ ସାସମଲ ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ଦେବାଶିଷ, ଆପଣ ଦେଖୁଥିବେ ଗତ ବିଧାନସଭା ଅଧିବେଶନ ଆମେ ଦେଖୁଥିଲୁ ଯେ ଏଇ ଗନ୍ଧମାର୍ଦ୍ଦନକୁ ନେଇ କେଉଁଭଳି ଭାବରେ ତୁମ୍ଭି ତୋଫାନ ହେଉଥିଲା, ଆଉ ସରକାର ମଧ୍ୟ ଉତ୍ତର ରଖିଥିଲେ, ଆଉ ସୁରେଶ ପୂଜାରୀ ଏ ପ୍ରତିଶ୍ରୁତି ମଧ୍ୟ ରଖିଥିଲେ ବିଧାନସଭାରେ ଯେ ଗନ୍ଧମାର୍ଦ୍ଦନର କିଛି କ୍ଷତି ହେବନି। ଆଉ ଆଜି ଜାତୀୟ ସମ୍ପତ୍ତି ମାନ୍ୟତା ଦାବି କରୁଛନ୍ତି ବରଗଡ଼ ସାଂସଦ, କ'ଣ ନିର୍ଦ୍ଦିଷ୍ଟ ଭାବେ ଡିମାଣ୍ଡ ରଖିଥିଲେ?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, କିଛି ଦିନ ପୂର୍ବରୁ ଖବରର ଶିରୋନାମା ପାଲଟିଥିଲା ଗନ୍ଧମାର୍ଦ୍ଦନ ପର୍ବତ ଏବଂ ଗନ୍ଧମାର୍ଦ୍ଦନ ପର୍ବତକୁ ସରକାର ଅଦାନୀ ଗ୍ରୁପକୁ ଟେକି ଦେଇଥିବା ଅଭିଯୋଗ ମଧ୍ୟ ଆସୁଥିଲା ଏବଂ ଏହାକୁ ନେଇ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିଥିଲେ ଏବଂ ସରକାରଙ୍କ ପକ୍ଷରୁ ବିଧାନସଭାରେ ଏବଂ ବିଧାନସଭା ବାହାରେ ମଧ୍ୟ ସ୍ପଷ୍ଟ ଉତ୍ତର ରଖାଯାଇଥିଲା, ଗନ୍ଧମାର୍ଦ୍ଦନ ପର୍ବତରେ ଇଞ୍ଚେ ବୋଲି ଜାଗା କାହାରିକୁ ଦିଆଯିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଏବଂ ବିଜେପି ସାଂସଦ ଏବଂ ସ୍ଥାନୀୟ ସାଂସଦ ପ୍ରଦୀପ ପୁରୋହିତ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟୁଛନ୍ତି ଏବଂ ତାହା ପୁଣି ଗନ୍ଧମାର୍ଦ୍ଦନ ପର୍ବତ ସନ୍ଦର୍ଭରେ। ଏବଂ ଆପଣ ଦେଖିଥିବେ ଯେ ଯେତେବେଳେ ତତ୍କାଳୀନ କଂଗ୍ରେସ ସରକାର ଯେତେବେଳେ ବାଲକୋ କମ୍ପାନୀକୁ ଏହି ଗନ୍ଧମାର୍ଦ୍ଦନ ପର୍ବତ ଦେଇଥିଲା ଲିଜରେ, 47 ବର୍ଷ ପାଇଁ ଲିଜରେ ଦେଇଥିଲା, ସେତେବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ପ୍ରଦୀପ ପୁରୋହିତ ଏବଂ ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନ କରିବା ଦ୍ୱାରା ବାଲକୋ କମ୍ପାନୀ ସେଠାରୁ ଫେରି ଯାଇଥିଲା ଏବଂ ସେଇ ପ୍ରସଙ୍ଗକୁ ସେ ଆଜି ଉଲ୍ଲେଖ କରିଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଗରେ ରଖିଛନ୍ତି। ଏବଂ ତାଙ୍କର କହିବା କଥା ରହୁଛି ଯେ ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ପ୍ରକାରର ସମ୍ପଦ ଗୁଡ଼ିକ ରହିଛି, ଯେଭଳି ଭାବରେ ଗ୍ରାନାଇଟ, ଲୁହା ପଥର, ଚୂନ ପଥର, ବକ୍ସାଇଟ ଭଳି ଖଣିଜ ସମ୍ପଦ ରହିଛି ଏବଂ ତାକୁ ଜାତୀୟ ସମ୍ପତ୍ତି ବୋଲି ଘୋଷଣା କରାଯାଉ, ଏଭଳି ଦାବି ନେଇ ଏକ ଚିଠି ମାଧ୍ୟମରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି।
ଓକେ ଦେବାଶିଷ, ପ୍ରଦୀପ ପୁରୋହିତ ଆପଣ ଦେଖନ୍ତୁ ଯିଏ ହେଉଛନ୍ତି ଗନ୍ଧମାର୍ଦ୍ଦନରୁ ଯାହାର ରାଜନୈତିକ ଜନ୍ମ ହୋଇଥିଲା ଏବଂ ପ୍ରତିବାଦ ଅନେକ ସମୟରେ କରିଛନ୍ତି ଗନ୍ଧମାର୍ଦ୍ଦନ ସୁରକ୍ଷାକୁ ନେଇ, ଏବଂ ପ୍ରଦୀପ ପୁରୋହିତ ଏବେ କିଛି ଆଶଙ୍କା କରୁଛନ୍ତି କି ଯେ ସେଠି କିଛି ଘଟିବା ପାଇଁ ଯାଉଛି, କାହାର ଲୋଲୁପ ଦୃଷ୍ଟି ପଡ଼ିଛି, ସେ ନେଇ କିଛି ଆଶଙ୍କା କରୁଛନ୍ତି କି ସାଂସଦ?
ସେଭଳି କିଛି ହୋଇଥାଇପାରେ, କାରଣ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବେ ଚର୍ଚ୍ଚା ପୂର୍ବରୁ ରହୁଥିଲା ଯେ ଗନ୍ଧମାର୍ଦ୍ଦନ ପର୍ବତକୁ ସରକାର ଟେକି ଦେବାକୁ ବସୁଛନ୍ତି, କିନ୍ତୁ ଏହାକୁ ନେଇ ସରକାରଙ୍କ ସ୍ପଷ୍ଟ ଉକ୍ତି ରହୁଥିଲା ଯେ ଗନ୍ଧମାର୍ଦ୍ଦନ ପର୍ବତକୁ ଇଞ୍ଚେ ମଧ୍ୟ ଜାଗା କାହାରିକୁ ଦିଆଯିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ବିରୋଧୀମାନେ ଯେଉଁଭଳି ଭାବେ ହଟ୍ଟଗୋଳ କରିଥିଲେ, ବିରୋଧୀମାନେ ବାରମ୍ବାର ସରକାରଙ୍କୁ ପ୍ରଶ୍ନବାଣରେ ଘେରିଥିଲେ ଯେ ଗନ୍ଧମାର୍ଦ୍ଦନ ପର୍ବତକୁ ସରକାର ଅଦାନୀ ଗ୍ରୁପକୁ ଟେକି ଦେଉଛନ୍ତି, ଏଭଳି ଅଭିଯୋଗ ବାରମ୍ବାର ଆସିଥିଲା। କିନ୍ତୁ ସେ ଅଭିଯୋଗକୁ ନିଜେ ମଧ୍ୟ ପ୍ରଦୀପ ପୁରୋହିତ ଖଣ୍ଡନ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ସରକାର ବା କେନ୍ଦ୍ର ସରକାରଙ୍କ ପାଖରେ ନିଜର ଅଳି ଜଣାଇଛନ୍ତି ଯେ କିଭଳି ଭାବରେ ଗନ୍ଧମାର୍ଦ୍ଦନ ପର୍ବତର ବର୍ତ୍ତମାନ ସୁରକ୍ଷାର ଆବଶ୍ୟକତା ପଡିଛି ଏବଂ ଗନ୍ଧମାର୍ଦ୍ଦନ ପର୍ବତକୁ କିଭଳି ଭାବେ ସୁରକ୍ଷା ଦିଆଯିବ ଏବଂ ସେଥିପାଇଁ ସେ ଯେଉଁଭଳି ଭାବରେ ପୂର୍ବରୁ କାର୍ଯ୍ୟ କରି ଆସୁଥିଲେ ଗନ୍ଧମାର୍ଦ୍ଦନ ପାଇଁ, ସେଭଳି ଭାବେ କାର୍ଯ୍ୟ କରିଛନ୍ତି ଏବଂ ଗନ୍ଧମାର୍ଦ୍ଦନ ପର୍ବତର କିଭଳି କ୍ଷୁଣ୍ଣ କ୍ଷତି ନ ହୁଏ ସେଥିପାଇଁ ସେ ଅମିତ ଶାହାଙ୍କ ଆଗରେ କିଛି ଦାବି ରଖିଛନ୍ତି। ଏବଂ ସବୁଠାରୁ ବଡ କଥା ରହିବ ଯେ ଅମିତ ଶାହାଙ୍କୁ ମଧ୍ୟ ଗନ୍ଧମାର୍ଦ୍ଦନ ପର୍ବତ ଆସିବାକୁ ନିମନ୍ତ୍ରଣ କରିଛନ୍ତି ଏବଂ ସିଏ ଯଦି ଗନ୍ଧମାର୍ଦ୍ଦନ ପର୍ବତ ବୁଲିବାକୁ ଆସିବେ ତାହାର ଗୁରୁତ୍ୱ ବଢିବ ଏବଂ ସଂରକ୍ଷଣ ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରିବ। ତ ନିଶ୍ଚିତ ରୂପରେ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତରୁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିବା ପ୍ରଦୀପ ପୁରୋହିତ ବର୍ତ୍ତମାନ ମଧ୍ୟ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇ ଚିନ୍ତିତ ଅଛନ୍ତି, ସେଭଳି ଭାବରେ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇ ଆଗାମୀ ଦିନରେ କୌଣସି ପ୍ରକାର ଅସୁବିଧା ନ ହଉ ବା ଅନ୍ୟାନ୍ୟ ବିରୋଧୀ ମାନଙ୍କର ଉଚ୍ଚାରଣ ନ ହଉ, ବିରୋଧୀ ମାନେ ଆକ୍ଷେପ ନ କରନ୍ତୁ ଏବଂ କିଭଳି ଭାବରେ ଗନ୍ଧମାର୍ଦ୍ଦନ ପର୍ବତର କ୍ଷତି ନ ହଉ ସେ ନେଇ ତା ପୂର୍ବରୁ ସେ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ନିଜର ଅଳି ଜଣାଇଛନ୍ତି। ତାହା ସବୁଠାରୁ ବଡ ପ୍ରସଙ୍ଗ।
ନିଶ୍ଚିତ ଭାବରେ ଦେବାଶିଷ, ବଡ଼ କଥା ଯେ ଗନ୍ଧମାର୍ଦ୍ଦନ ସୁରକ୍ଷିତ ଅଛି ତ, ଯାହାକୁ ନେଇ ଯେଉଁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଆଉ ସୁରକ୍ଷା ଦାବି କରୁଛନ୍ତି ଖୋଦ୍ ସାଂସଦ, ସ୍ଥାନୀୟ ସାଂସଦ ଆଉ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ଯେ ଜାତୀୟ ସମ୍ପତ୍ତି ଘୋଷଣା କରାଯାଉ, ସୁରକ୍ଷା ଦିଆଯାଉ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।